କୁହାଯାଏ କି ପରିବର୍ତ୍ତନ ହିଁ ସଂସାରର ନିୟମ। ସମୟ ବଦଳିବାର ଦେଖିଛେ, ଋତୁ ବଦଳିବାର ଦେଖିଛେ, ମଣିଷ ବଦଳିବାର ମଧ୍ୟ ଦେଖାଯାଏ। କିନ୍ତୁ ଯୁଗ ଯୁଗରୁ ଯେଉଁ ଜିନିଷ ବଦଳି ନାହିଁ, ତାହା ହେଉଛି ମଣିଷର ଅତୁଟ ଶ୍ରଦ୍ଧା। ଏମିତି ଏକ ଅତୁଟ ଶ୍ରଦ୍ଧାର ପ୍ରତୀକ ହେଉଛି ଦେଉଳଝରି ମନ୍ଦିର। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ସୁନ୍ଦର ସ୍ଥାନ ହେଉଛି ଦେଉଳଝରି ମନ୍ଦିର। ଅନୁଗୁଳ ସଦର ମହକୁମା ଠାରୁ ପ୍ରାୟ 85 କିଲୋମିଟର ଦୂରରେ ସ୍ଥିତ ଦେଉଳଝରି ମନ୍ଦିର। ଯେତେ ଖୋଜିଲେ ବି ସବୁବେଳେ ରହସ୍ୟ ଘେରରେ ଏହି ମନ୍ଦିର। ସେଇଥିପାଇଁ ତ ସାରା ଦେଶରେ ପ୍ରସିଦ୍ଧି ଲାଭ କରିଛି ଏହି ମନ୍ଦିର। ମନ୍ଦିରର ଗର୍ଭଗୃହରେ ପୂଜା ପାଆନ୍ତି ବାବା ସିଦ୍ଧେଶ୍ୱର। କାହିଁ କେତେ ବର୍ଷ ତଳର ମନ୍ଦିର ଯେ ତାର ହିସାବ ନାହିଁ। ପ୍ରଥମେ ପ୍ରଥମେ ପ୍ରଭୁଙ୍କୁ ଖୋଲା ଆକାଶ ତଳେ ପୂଜା କରାଯାଉଥିଲା। 1936 ମସିହାରେ ଆଠମଲ୍ଲିକର ରାଜା ଏହି ମନ୍ଦିରକୁ ପୁନଃସ୍ଥାପନ କରିଥିଲେ। ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଗର୍ଭଗୃହରେ ଥିବା ଶିବଲିଙ୍ଗରୁ ପ୍ରବାହିତ ହେଉଥିବା ଅନବରତ ଗରମ ଜଳ। କିଆ ଫୁଲର ବାସନା ପ୍ରକୃତିକୁ ବିଭୋର କରିଦିଏ। ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଥିବା କୁଣ୍ଡ। ଏଠାରେ 84ଟି କୁଣ୍ଡ ଥିଲା, କିଛି ଏବେ ବିଲୁପ୍ତ ହୋଇଗଲାଣି। ସେଇଥିପାଇଁ ତ ଏହି ଅଞ୍ଚଳକୁ 84 ଅଞ୍ଚଳ ବୋଲି ମଧ୍ୟ କୁହାଯାଏ। କୁଣ୍ଡମାନଙ୍କ ମଧ୍ୟରେ ରହିଛି କ୍ଷୀର କୁଣ୍ଡ, ନୀର କୁଣ୍ଡ, ଶନି କୁଣ୍ଡ ଇତ୍ୟାଦି।
ମନ୍ଦିରର ଆଉ ଏକ ଆକର୍ଷଣ ହେଉଛି ସ୍ନାନ ପୁଷ୍କରିଣୀ। ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ହେଲା ଗରମ ଓ ଥଣ୍ଡା ଜଳ, ମାନେ ଦୁଇଟି ପୁଷ୍କରିଣୀ ଅଛି। ଦୁଇ ପୁଷ୍କରିଣୀର ଜଳ ପୁରା ବିପରୀତ, ଅର୍ଥାତ୍ ଗୋଟିଏ ପୁରା ଥଣ୍ଡା ଥିବାବେଳେ ଆଉ ଗୋଟିଏ ପୁରା ଗରମ। ବୈଜ୍ଞାନିକଙ୍କ ମତରେ ଏହି ପୁଷ୍କରିଣୀରେ ଗାଧେଇଲେ ଶରୀରର ଚର୍ମ ରୋଗ ଭଲ ହୋଇଥାଏ।